ପଶ୍ଚିମ ଓଡ଼ିଶାର ରାଜନୀତିର ଗୋଟିଏ ସଂକ୍ଷିପ୍ତ ଚିତ୍ର ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି କିଛି ତଥ୍ୟ ମାଧ୍ୟମରେ। ଏଇ ଟିଭି ସ୍କ୍ରିନ୍ରେ କିଛି ତଥ୍ୟ ରହିଛି, ଆପଣଙ୍କୁ ରଖିବି। 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ରହିଛି ପଶ୍ଚିମ ଓଡ଼ିଶାରେ। ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି 2019ରୁ ଆଜି ପର୍ଯ୍ୟନ୍ତ, ସେ ତଥ୍ୟ ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। ଓଡ଼ିଶାର ରାଜନୈତିକ ପାଣିପାଗ ବଦଳାଇବା ପାଇଁ ପଶ୍ଚିମ ଓଡ଼ିଶା ଯଥେଷ୍ଟ ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶାର କଥା, ପଶ୍ଚିମ ଓଡ଼ିଶାରେ ବିରୋଧୀ ଅପେକ୍ଷାକୃତ ପୂର୍ବରୁ ସବଳ ରହିଥିଲେ, ସେ ସଂଖ୍ୟା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ତା ସହିତ ଯେଉଁ ତଥ୍ୟ ପଶ୍ଚିମ ଓଡ଼ିଶାରୁ ଆସୁଛି, ବିଜେପିର 22 ବିଧାୟକରୁ 8 ବିଧାୟକ କେବଳ ପଶ୍ଚିମ ଓଡ଼ିଶାର, 2019ର ଚିତ୍ର ଏହା ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା କଂଗ୍ରେସର ମଧ୍ୟ ସ୍ଥିତି ସାମାନ୍ୟ ସେହି ସ୍ଥାନରେ ଭଲ ଥିଲା। କଂଗ୍ରେସର 9 ବିଧାୟକରୁ 4 ବିଧାୟକ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ଯେଉଁ ତଥ୍ୟ ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଇସାରିଛି। କିନ୍ତୁ ଓଲଟ ପାଲଟ ସାମାନ୍ୟ ଭାବରେ ହେଇଥିଲା ରାଜନୀତି। କ'ଣ ହେଇଥିଲା? 2017 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ମଧ୍ୟ ଦେଇଥିଲା ବିଜେପି, କିନ୍ତୁ ତା ପର ପଞ୍ଚାୟତ ନିର୍ବାଚନରେ କ'ଣ ହେଲା ତାକୁ ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। ଓଡ଼ିଶାର 10ଟି ଜିଲ୍ଲାର 212 ଜିଲ୍ଲା ପରିଷଦ ଆସନରୁ 169 ଆସନ ମଧ୍ୟ ଜିତିଥିଲା, ଏ ତଥ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଆମେ ଯେତେବେଳେ ଏହି 10ଟି ଜିଲ୍ଲାରୁ 6ଟି ଜିଲ୍ଲା ଥିଲା ପଶ୍ଚିମ ଓଡ଼ିଶାର, ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। ପଶ୍ଚିମ ଓଡ଼ିଶା ରାଜନୀତିରେ ଅନେକ ଗୁରୁତ୍ୱ ରଖୁଛି ଏବଂ 2022ରେ କିନ୍ତୁ ବିଜୁ ଜନତା ଦଳ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଏହି ସ୍ଥାନରେ ଭାରତୀୟ ଜନତା ପାର୍ଟିର ସେ ଦବଦବା ଦେଖିବା ପାଇଁ ମିଳିନଥିଲା। ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିବି। ମୋଟ 852 ଜିଲ୍ଲା ପରିଷଦ ଆସନରୁ 766 ଜିତିଥିଲା ବିଜୁ ଜନତା ଦଳ। ଏହା 2022ର ତଥ୍ୟ ଅଟେ ଦର୍ଶକ ବନ୍ଧୁ। ଏହି ସମୟରେ ବିଜେପି ମାତ୍ର 42 ଏବଂ କଂଗ୍ରେସ 37 ଆସନ ଜିତିଥିଲା। ଏ ତଥ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ରାଜନୀତିକୁ ସମୀକ୍ଷା କରିବା ସମୟରେ ଏ ତଥ୍ୟ ଆପଣଙ୍କୁ କାମ ଦେବ। 30ଟି ଯାକ ଜିଲ୍ଲା ପରିଷଦ ଦଖଲ କରିଥିଲା ବିଜୁ ଜନତା ଦଳ। ଏହି ସମୟରେ ଅନେକ ଗୁଡ଼ିଏ ପ୍ରକଳ୍ପର କଥା କୁହାଯାଉଛି, ଅନେକ ଗୁଡ଼ିଏ କାର୍ଯ୍ୟର କଥା କୁହାଯାଉଛି। ମନୋଜ ବାବୁ, ଆପଣଙ୍କ ଠାରୁ ହିଁ ଆଉ ଥରେ ଆରମ୍ଭ କରିବି। ଲୋୟର ସୁକତେଲ, ସମଲେଇ ପ୍ରକଳ୍ପ, ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଏବଂ ପଦ୍ମପୁର ଜିଲ୍ଲା ପ୍ରତିଶ୍ରୁତି, ଏ ଚାରିଟି କଥା ବିଜୁ ଜନତା ଦଳ କରି କୁହାଯାଉଛି ଅନେକ ଗୁଡ଼ିଏ ଭୋଟ ତାଙ୍କ ସପକ୍ଷରେ କରିଦେଇ ପାରନ୍ତି। ଆପଣ କେମିତି ଚେକ୍ ଦେବେ ଏ ଚାରିଟା ଜିନିଷକୁ?
25 ବର୍ଷର ସରକାର ନିରଙ୍କୁଶ ଭାବେ ରହିଛି, ଲୋକଙ୍କ ସମର୍ଥନ ପାଇଛି। ପଶ୍ଚିମ ଓଡ଼ିଶାବାସୀ ପାଇଛନ୍ତି କ'ଣ କହିପାରିବେ? ଆଗେ ପ୍ରଥମ କଥା, ପଶ୍ଚିମ ଓଡ଼ିଶା ଯେଉଁଠି ଗରିବ ଗୁରୁବା ଲୋକ ବେଶୀ ବାସ କରନ୍ତି, ବିଶେଷ କରି ଆଦିବାସୀ ବର୍ଗ ଲୋକମାନଙ୍କୁ ଶୋଷଣ କରାଗଲା। 350 କୋଟି ଟଙ୍କା ଗୋଟେ ମଦ ମାଫିଆ ସେଇଠୁ କଲେକ୍ସନ କରିଥିଲା। ଏ ପଇସା କାହାର? ଏହାର ହିସାବ କିଏ ଦେବ? କିଏ ତା ସହିତ ବିଜନେସ୍ ସିଣ୍ଡିକେଟରେ ଥିଲା? ଏ ହିସାବ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦିଆଯିବ। ସେ ଯୋଉ ସାହୁ ବେପାରୀଟି କାହାର, କାହା କୋଳରେ ବଢୁଥିଲା, ସିଏ ତ ହେଉଛି ମୁଖ୍ୟ କଥା। ଦ୍ୱିତୀୟ କଥା ହେଉଛି, ମହାନଦୀ ହେଉଛି ଜୀବନ ରେଖା ଓଡ଼ିଶାର, ସମଗ୍ର ଓଡ଼ିଶାର। ମହାନଦୀର ତଳମୁଣ୍ଡରେ 5ଟି ବ୍ୟାରେଜ କରିବେ 2018ରେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ବ୍ୟାରେଜ କରିଛନ୍ତି। ପଶ୍ଚିମ ଓଡ଼ିଶାର ରାଉରକେଲା ସହରରେ ଯଦି ପିଇବା ପାଣି ପାଇଁ ହଇଜାରେ ମରୁଛନ୍ତି ଲୋକେ, ତାହେଲେ କ'ଣ ଏଠି ଅବସ୍ଥା ଅଛି ରାଜ୍ୟର? ରାଜ୍ୟରେ ଯଦି ଅଟୋରେ ଖଟରେ ଏବେ ବି ମା ପ୍ରସବ କରୁଛି, ସମଗ୍ର ଯାଆନ୍ତୁ ଦେଖିବେ ଉପାନ୍ତ ଅଞ୍ଚଳରେ କ'ଣ ହେଇଛି, ତାହାର କିଏ ହିସାବ ଦେବ? ଏକଥା ତ ସବୁ ସତ୍ୟ, କିନ୍ତୁ କେବେ ତାହା କରିବା ଏହା ସତ୍ତ୍ୱେ ଆମେ ପାର୍ବତୀଗିରି ଜଳସେଚନ, ଆମେ ଲୋଅର ସୁକତେଲ କହିପାରିବା। ଲୋଅର ସୁକତେଲ କ'ଣ ପାଇଁ 200 କୋଟିର ପ୍ରୋଜେକ୍ଟକୁ ଆଜି 2400 କୋଟି ଖର୍ଚ୍ଚ ହେଲା? 2000ରୁ 2025 ପର୍ଯ୍ୟନ୍ତ କିଏ ତାକୁ ବ୍ରେକ୍ କରିକି ରଖିଥିଲା, ସେ କଥା ମଧ୍ୟ କହିବା ଦରକାର। Western Odisha Development Council, Western Odisha Development Council headquarter କୋଉଠି? ଭୁବନେଶ୍ୱରରେ ରହିବ। ସେମାନଙ୍କର ଅଧିକାର ନାହିଁ ତାଙ୍କ ଅଫିସ ସେ ଯୋଉଠି ରହିବେ ତାଙ୍କ ପାଖରେ ରହିବ ବୋଲି। ଇଏ ଏହାର ମଧ୍ୟ ପ୍ରତିଶ୍ରୁତି ଦେବା ଦରକାର। ଏବଂ ବିଶେଷ କରି ଚିଟଫଣ୍ଡରେ ଆପଣ ଦେଖିବେ କୋଉ ରେଟ୍ରେ, ଗୋଟେ ପଟରେ ମଦ ବେପାରୀ ଲୁଟ୍ କଲା, ଆର ପଟରେ ଚିଟଫଣ୍ଡରେ ସେପଟରେ ସମସ୍ତେ କ୍ଷତିଗ୍ରସ୍ତ। କହିଥିଲେ 300 କୋଟି ଟଙ୍କା କର୍ପସ ଫଣ୍ଡ କରିବୁ, ଆମେ ଲୋକଙ୍କୁ ଦବୁ, ଗୋଟିଏ ଟଙ୍କା କାହାକୁ ଫେରେଇଛନ୍ତି? ସେଥିପାଇଁ ତ କହିଲୁ।
ଠିକ ଅଛି, ଏତେ ଗୁଡ଼ିଏ ଅଭିଯୋଗ ଦେଲେ, ଉତ୍ତର ବି ଶୁଣିବେ।
ଅଭିଯୋଗ ଆହୁରି ରହିବ। ଆହୁରି ଗୋଟିଏ କଥା ଆପଣ ପଚାରୁଥିଲେ ବିକାଶ କଥା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯୋଉ ହସ୍ପିଟାଲ ଅଛି, ହସ୍ପିଟାଲକୁ ଖାଲି ଅପଗ୍ରେଡ କରାଯାଇକି ତା ବୋର୍ଡଟା ଚେଞ୍ଜ କରାଯାଇଛି, କିନ୍ତୁ ହସ୍ପିଟାଲର ଅବସ୍ଥା କ'ଣ ଅଛି? କିନ୍ତୁ ଗୋଟିଏ ଜିନିଷ ଜାଣିବେ, ଯୋଉଠି ମାତୃ ଆଉ ଶିଶୁ ମୃତ୍ୟୁ ହାର କମେଇବା ପାଇଁ ମଦର ଆଉ ଚାଇଲ୍ଡ କେୟାରରେ ଦେଖିବେ ପ୍ରତ୍ୟେକ ହସ୍ପିଟାଲରେ କେନ୍ଦ୍ର ସରକାରର ସବୁଠୁ ଯଦି 8 ତାଲା ଯୋଉ ବିଲ୍ଡିଂଟା ହେଇଥିବ, ଏଟା କେନ୍ଦ୍ର ସରକାରର। ଏଇଠୁ ଆପଣ କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି ସବୁ ଗୁଡ଼ା
ଠିକ ଅଛି, ପ୍ରଶ୍ନ ଏତେ କଲେ ଉତ୍ତର ବି ଶୁଣିବେ, ଲେନିନ ବାବୁ ଉତ୍ତର ବି ଦେବେ। ଠିକ ଅଛି ମନୋଜ ବାବୁ, ଜଣେ ଜଣେ କରି ଆମେ ସମ୍ପୂର୍ଣ୍ଣ ସମସ୍ତଙ୍କୁ ସମୟ ଦେବା। ଲେନିନ ବାବୁ, ଏହାର ଉତ୍ତର ରଖ।
ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନର ଯାହାର ଆନୁଆଲ ଗ୍ରାଣ୍ଟ ଥିଲା 100 କୋଟି, ଆଜି ଧନ୍ୟବାଦ ଦିଅନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀକୁ ଯେ ଗ୍ରାଣ୍ଟ ପହଞ୍ଚିଛି 2000 କ୍ରୋର୍ସ, 2000 କୋଟି, 40,000 ପ୍ରୋଜେକ୍ଟ, 40,000 ପ୍ରୋଜେକ୍ଟ।
ତେଣିକି କାହାକୁ ଦେଖାଗଲା, ବିଶେଷ କରି ନ୍ୟାସନାଲ ପାର୍ଟିକୁ। ଆପଣ ତାଙ୍କର ମୋ ବନ୍ଧୁଙ୍କର ଦେଖିଲେ, କଂଗ୍ରେସକୁ କିଛି ପଦେ କହିଲେ ନା, ତାଙ୍କର ସଲାହ ଅଛି। ଯୋଉ ମଦ ବେପାରୀ କଥା କହିଲେ, ସିଏ କଂଗ୍ରେସର ଏମପି, କିନ୍ତୁ ପ୍ରଶ୍ନ ପଚରାଯିବ ବିଜେଡିକୁ। ମୁଁ ଆଶ୍ଚର୍ଯ୍ୟ। ଏମିତି ଯୋଉ ଯେତକ ଜାଗାରେ ଯାହା ହଉଛି, ସେ ପଚାରୁଛନ୍ତି ସେ ପ୍ରଶ୍ନ। ମୋର କହିବାର ଅଛି, ଆପଣ ଆଗ ଡେଭଲପମେଣ୍ଟ କ'ଣ ତାକୁ ବୁଝିବାର ଅଛି।
କଣ ଡେଭଲପମେଣ୍ଟ
ପଚାରନ୍ତୁ କାହାକୁ, ଆପଣ କାହାକୁ ବି ପଚାରନ୍ତୁ ଯେ ବିଏସକେୱାଇ ଦ୍ୱାରା ଉପକୃତ ଅଛି କି ନା, ଯଦି ଛାତି ଧରିକିରି କହିବେ, ସେ କହିବେ ହଁ, ମୁଁ ଉପକୃତ ହଉଛି। ମତେ କୁହନ୍ତୁ, ଆପଣଙ୍କର ଆପଣ କହିଲେ ଆଦିବାସୀ ବୋଲି ଆଖ୍ୟା ଦଉଛନ୍ତି, କିନ୍ତୁ ଗୋଟେ ମଦ ବେପାରୀ କଥା କହୁଛନ୍ତି, ଯୋଉ ମଦ ବେପାରୀ ଜଣେ ଏମପି, ସେ ଏମପି ଅଛନ୍ତି ଗୋଟେ ପାର୍ଟିର, କଂଗ୍ରେସ ପାର୍ଟିର ସେ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ପଚାରିବାକୁ ଯାହା କଥା, ଆପଣ କଣ ଗଠବନ୍ଧନ, ଆପଣ ଆସି ଏଠି ପଚାରୁଛନ୍ତି ଆମକୁ। ଦ୍ୱିତୀୟ କଥା, ଯୋଉ ଆପଣ କହିଲେ ମହାନଦୀର କଥା, ଆଜି ପର୍ଯ୍ୟନ୍ତ ସେଠି ବିଜେପିର ସରକାର ଥିଲା, ପରେ କଂଗ୍ରେସ ଆସିଲା, ତାପରେ ବିଜେପି ସରକାର ପୁଣି ଆସିଲା।
ଯିବି ମୁଁ, ଅଭିଷେକ ବାବୁ।
ବ୍ୟାରେଜ କଥା କହିଛି।
ଗୋଟେ ମିନିଟ, ଗୋଟେ ମିନିଟ ପ୍ଲିଜ, ଗୋଟେ ମିନିଟ। ଆପଣ ବ୍ୟାରେଜ କଥା କହିବେ, ଆଗ ପଚାରନ୍ତୁ ରାଜ୍ୟ ଇଣ୍ଟରେଷ୍ଟରେ ଯେ ଛତିଶଗଡ଼ କଣ ପାଇଁ ତାକୁ ବ୍ଲକ୍ କରୁଛି। କାହିଁ ମୁଁ ତ ସେ ପ୍ରଶ୍ନ ଦେଖିପାରିଲି ନାହିଁ ଏପର୍ଯ୍ୟନ୍ତ। ଦୁଇଟି ଯାକ ନ୍ୟାସନାଲ ପାର୍ଟି ଅଛି, ଦିନେ ତ ଆମେ ତା ଉପରେ ପ୍ରଶ୍ନ ଦେଖିପାରିଲେ ନାହିଁ।
ଆସିବେ, ଆସିବେ, ସମସ୍ତଙ୍କ ପାଖକୁ ଆସିବେ, ଭାଇ, ଯଥେଷ୍ଟ ସମୟ ଅଛି।
ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। ରାଷ୍ଟ୍ରର ରାଜଧାନୀ ଦିଲ୍ଲୀ, ଦିଲ୍ଲୀରେ ହଇଜାରେ ଲୋକ ମରୁଛନ୍ତି, ଆପଣ ତା ଉପରେ ତ କାହିଁ ଦିନେ ଟିପ୍ପଣୀ ଦେଲେ ନାହିଁ? ଆପଣ ତା ଉପରେ ତ କାହିଁ ପଦେ ତ ଦିନେ କହିଲେ ନାହିଁ? ଆଉ କିନ୍ତୁ ଆପଣ ବୁଝିବା ଦରକାର ଯେ ଓଡ଼ିଶା ସରକାରଙ୍କର ଯୋଉ ହେଲ୍ଥ ଫ୍ୟାକଲ୍ଟିଜ, ହେଲ୍ଥ ଫ୍ୟାସିଲିଟିଜ କେତେ ବେଶୀ ମାନେ ସୁଦୃଢ଼, ଯୋଉଥିପାଇଁ ଯୋଉଟା ଆପଣ ନିନ୍ଦୁଥିଲେ, ପ୍ରତ୍ୟେକ ଦିନ ଟିପ୍ପଣୀ ଦଉଥିଲେ, କିନ୍ତୁ ଆମେ କଣ ଦେଖିଲେ?
ତାକୁ ଗୁରୁତ୍ୱର ସହିତ ନେଇଛି ତ ବିଜୁ ଜନତା ଦଳ।
କୋଭିଡ ମ୍ୟାନେଜମେଣ୍ଟରେ ଯଦି ସବୁଠାରୁ ବେଶୀ ଯଦି ଗୋଟେ ମାନେ ଆପଣଙ୍କର ଲୋକାଭିମୁଖୀ କିଛି ଥାଏ ମୁଭମେଣ୍ଟ, ବିଜୁ ଜନତା ଦଳର ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5T ଆନୁକୂଲ୍ୟରେ ଆମେ ଏଇଠି କରିପାରିଲେ। ମୋର କହିବାର ଅଛି, ଆପଣ ଖାଲି ଖୁଣ କାଢନ୍ତୁ ନାହିଁ। ରିଫ୍ଲେକ୍ସନ ଆପଣ କଣ ଦେଖେଇଲେ ମତେ?
ଠିକ ଅଛି।
ଗୋଟେ ମିନିଟ, ଆପଣ ରିଫ୍ଲେକ୍ସନ କଣ ଦେଖେଇଲେ? ହଁ, ଇଲେକ୍ସନରେ ହାର ଜିତ ଅଛି। ଆମେ 17 ମସିହାରେ ଯେତେବେଳେ ବିଜେପି ଜିତିଥିଲା, ଆପଣ 22ରେ କଣ ଦେଖିଲେ? ଯୋଉଠି ଯୋଉଠି କିଛି ଜାଗା ବି ପାଇଥିଲେ, ପୋଛି ହେଇଗଲେ। ମୋର କହିବାର ଅଛି, ଆପଣ ଯଦି ଲୋକଙ୍କ ସାଙ୍ଗରେ ରହିବେ, ଲୋକେ ଆପଣଙ୍କ ସାଙ୍ଗରେ ରହିବେ।
ଆପଣମାନେ ଅଛନ୍ତି ସାଙ୍ଗରେ ଲୋକମାନଙ୍କର ସେଠାରେ?
ମୁଁ ତ ବାରମ୍ବାର ମୋର ଉକ୍ତି ଆରମ୍ଭ କଲି, 5 ଥର ଲୋକଙ୍କର ଆଶୀର୍ବାଦ ପାଇଛୁ, ଷଷ୍ଠ ଥର ମଧ୍ୟ ଆଶୀର୍ବାଦ ପାଇବୁ ବୋଲି ପ୍ରସ୍ତୁତ ଅଛୁ।
ଠିକ ଅଛି, ଠିକ ଅଛି। ମନୋଜ ବାବୁ କଣ କହିବା ପାଇଁ ଚାହୁଁଛନ୍ତି?
ଗୋଟେ ସପ୍ଲିମେଣ୍ଟ। କଣ କହିଲେ? 10ଟା ଜିଲ୍ଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 2,20,000 କୋଟି ଟଙ୍କାର ବଜେଟ୍ କେତେ ଦେଇଛନ୍ତି ପଶ୍ଚିମ ଓଡ଼ିଶାକୁ? ମାତ୍ର 2000 କୋଟି, ମାତ୍ର 2000 କୋଟି। ଏଠି ଲେଲିନ ବାବୁ ସ୍ୱୀକାର କଲେ ପଶ୍ଚିମ ଓଡ଼ିଶାକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ council, Western Odisha development council ମାତ୍ର 2000 କୋଟି।
2000 କୋଟି special grant. ପାର୍ବତୀଗିରି ପ୍ରୋଜେକ୍ଟ ସେ 2000 କୋଟିରେ ଆସେନି।
ନିଜେ ସ୍ୱୀକାର କଲେ, ନିଜେ ସ୍ୱୀକାର କଲେ।
ଯଦି ଭାରତୀୟ
ଇଏ ହେଉଛି ପଶ୍ଚିମ ଓଡ଼ିଶା ପ୍ରତି ପଶ୍ଚିମ ଓଡ଼ିଶା ପ୍ରତି ଇଏ ହେଉଛି
ସ୍ପେଶାଲ ଗ୍ରାଣ୍ଟ କଣ ବୁଝିବା ଦରକାର। ମନୋଜ ବାବୁ ଜଣେ ସିନିୟର ଲୋକ।
ଠିକ ଅଛି। ଏ ସ୍ପେଶାଲ ଗ୍ରାଣ୍ଟର କଥା ଲୋକେ କେତେ ବୁଝିବେ ମୁଁ ଜାଣିନି।
20,000।
ପଶ୍ଚିମ ଓଡ଼ିଶାର ରାଜନୀତି ବହୁତ ଗୁରୁତ୍ୱପୂର୍ଣ୍ଣ, ତା ଆମର ଡିବେଟରୁ ହିଁ ଜଣାପଡୁଛି। ଆପଣ ଦୁଇଟି ପ୍ରସଙ୍ଗ ଉଠେଇଲେ, କିନ୍ତୁ ଏଇ ସମୟରେ ଛୋଟ ଛୋଟ ପ୍ରସଙ୍ଗକୁ ନେଇକରି ଲୋକମାନେ ଭୋଟ ଦେବେ ନା ଲୋକମାନଙ୍କ ମନରେ ଆଉ କିଛି ଚାଲିଛି ସାର୍?
ନାଇଁ, ଦେଖନ୍ତୁ, ସବୁଠୁ ଯେଉଁଟା ମ୍ୟାଟର କରୁଛି, ଆମେ ଭୋଟିଂ ପ୍ୟାଟର୍ନଟା ଯଦି ଦେଖିବା, ତାହେଲେ ଲୋକମାନେ ଯେଉଁ ଆପଣଙ୍କର ବିଜୁ ଜନତା ଦଳ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଦ୍ୱାରା ବେଶ ପ୍ରଭାବିତ ହେଉଛନ୍ତି ଏବଂ ସେଇଟା ଭୋଟରେ ରିଫ୍ଲେକ୍ଟ ହେଉଛି। ଯେଉଁଟାକ ଲେଲିନ ବାବୁ କହୁଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଟା, ବିଜୁ କୃଷକ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଟା, ସେଇଟାକୁ ଆପଣ ଦେଖିବେ ଅଲମୋଷ୍ଟ ଅଲ୍ the families ତା ଦ୍ୱାରା ସେମାନେ ମାନେ ଗୋଟେ ଉପକୃତ ହେଉଛନ୍ତି। ସେଇଟା ଗୋଟେ ସବୁଠୁ ବଡ଼ କାମ କରୁଛି ତୃଣମୂଳ ସ୍ତରରେ। ଏବଂ ଅନ୍ୟାନ୍ୟ ଯେତେ ସବୁ ସ୍କିମ୍ ଅଛି, ଆପଣଙ୍କର ମିଶନ ଶକ୍ତି ମାଧ୍ୟମରେ ମା ମାନେ ଯେଉଁ ଗୁଟାକ ଯେଉଁ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ କରୁଛନ୍ତି ବା ଯୋଜନା ଗୁଡ଼ାକ କାର୍ଯ୍ୟକାରୀରେ ସମ୍ପୃକ୍ତ ରହିଛନ୍ତି, ସେଇଟା ଗୋଟେ ବଡ଼ ଆପଣଙ୍କର ଭୋଟ କ୍ୟାଚର ହିସାବରେ ଏଇଟା କାମ କରୁଛି। ତ ଏଇଟା ଇମିଡ଼ିଏଟ୍ ଯେଉଁ ଲାଭ ପାଉଛନ୍ତି ବିଭିନ୍ନ ଯୋଜନାର, ସେମାନେ ଯେଉଁ ଉପଭୋକ୍ତା ପାଲଟିଛନ୍ତି, ସେଇଟା ଗୋଟେ ବଡ଼ ଭାବରେ କାମ କରୁଛି। ବର୍ତ୍ତମାନ ବିଜୁ ଜନତା ଦଳ is so well ଏଣ୍ଟ୍ରେନ୍ସ, ଏତେ ଭିତରକୁ ଯାଇଛି ବିଭିନ୍ନ ଯୋଜନା ମାଧ୍ୟମରେ, ତାକୁ ଯଦି କୌଣସି ପ୍ରକାର ତାକୁ ଓଲଟ ପାଲଟ କରିବାକୁ ହୁଏ, ତାହେଲେ ଗୋଟେ ଆପଣଙ୍କର ଗୋଟେ ମାନେ ଦେ have two Congress ଆଉ ଆପଣଙ୍କର ବିଜେପି ତାଙ୍କୁ ଗୋଟେ କିଛି ଇମୋସନାଲ ଇସ୍ୟୁ ପ୍ଲେ କରିବାକୁ ପଡ଼ିବ। ଯେମିତି ଆମେ ଅତୀତରେ ଦେଖିଛେ, ଆପଣଙ୍କର 2G scam, 3G ସ୍କାମ୍ରେ ଯେମିତି ଆପଣଙ୍କର ମାହୋଲ କ୍ରିଏଟ୍ କରିକିରି ଆପଣ କଂଗ୍ରେସ ସରକାର ପତନ ଘଟେଇଥିଲା ଭାରତୀୟ ଜନତା ପାର୍ଟି।
ଅକ୍ଷୟ, 19ରେ ଏତେ ହାଇପ୍ କଣ ପାଇଁ ଭାରତୀୟ ଜନତା ପାର୍ଟିର?
ଯେମିତି ଆପଣଙ୍କର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସେଠି ତ
ବର୍ତ୍ତମାନ ଆପଣଙ୍କର ଗୋଟେ ସମୟ ନାହିଁ ଭାରତୀୟ ଜନତା ପାର୍ଟି ପାଖରେ, ସମୟ ନାହିଁ କଂଗ୍ରେସ ପାଖରେ ଯେ ବିଜୁ ଜନତା ଦଳର ମ୍ୟାନ୍, ମେସିନାରୀ, ମନି ଯେଉଁ ରିସୋର୍ସେସ୍ ଅଛି ତା ସହିତ ମ୍ୟାଚ୍ କରିପାରିବ। ଏକମାତ୍ର ବାଟ ଅଛି କିଛି ଇମୋସନାଲ ଇସ୍ୟୁ କାର୍ଡ଼ ଖେଳିବେ, ଯେଉଁଥିରେ ଆପଣଙ୍କର ପବ୍ଲିକ ଓପିନିଅନକୁ ନିଜ ସପକ୍ଷରେ ସେମାନେ ଗୋଟେ ହାୱା ଦେଇକରି ନେଇପାରିବେ। ତ ବର୍ତ୍ତମାନ ସେମିତି କିଛି ଦେଖାଯାଉନି। ପବ୍ଲିକ ଓପିନିଅନ ନେବାକୁ ହେଲେ ଆପଣଙ୍କ ପାଖରେ ବିଜୁ ଜନତା ଦଳର ଯେ ନେତା ଅଛନ୍ତି, ବିଜୁ ଜନତା ଦଳର ଯାହା ନୀତି ଅଛି, ଯାହା ତାଙ୍କର ଅଛି, ତାକୁ କାଠଗଡ଼ାରେ ଛିଡ଼ା କରିବାକୁ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସର ନାଇଁ, ସେତିକି ବିଜୁ ଜନତା ଦଳର ନେତାଙ୍କୁ ସେମାନଙ୍କର ନେତାଙ୍କର ଇମେଜକୁ ହାମର କରିବାରେ ବା ମାନେ ନେତାଙ୍କର ଇମେଜକୁ ଗୋଟେ ଆଟାକ୍ କରିବାରେ ସକ୍ଷମ ହେଇନାହାନ୍ତି, ନୀତିକୁ ଆଟାକ୍ କରିବାରେ ସକ୍ଷମ ହେଇପାରିନାହାନ୍ତି, ଯାହାଫଳରେ ସେଟା ଭୋଟରେ ଆପଣଙ୍କର ହେଉନାହିଁ।
ସେତିକି seriously ନେଇନାହାନ୍ତି କହୁଛନ୍ତି।
2000 ଆପଣଙ୍କର 19 ପୂର୍ବରୁ, 2014ରୁ 19 ବିଜୁ ଭାରତୀୟ ଜନତା ପାର୍ଟି କିଛିଟା କରୁଥିଲା, ତାର ସୁଫଳ ପାଇଥିଲା 2019ରେ। କିନ୍ତୁ ତାପରେ ଦେଖିବେ
ମାନେ 19 ପୂର୍ବରୁ ଅଧିକ ସିରିୟସ୍ ଥିଲେ ଆଉ 24 ପୂର୍ବରୁ କମ୍।
ନବୀନ ପଟ୍ଟନାୟକ ନାମକ ଯୋଉ ପଇସାଟି, ନବୀନ ପଟ୍ଟନାୟକ ନାମ ଯୋଉ ପଇସାଟା ପୁରା ସଚଳ ଅଛି। ସେ ପଇସାର କୌଣସି ଆପଣଙ୍କର ତାଙ୍କ ଅର୍ଥାତ୍ ତାଙ୍କ ଇମେଜର କୌଣସି କ୍ଷତି ଘଟି ନାହିଁ। ଯେଉଁ ମୂଳ ପଇସାଟି ଅକ୍ଷତ ରହିଛି, ଅର୍ଥାତ୍ ତାଙ୍କର ଇମେଜ ଅକ୍ଷତ ରହିଛି।